ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି 2024 ମସିହା ଏପ୍ରିଲ ମାସ 14 ତାରିଖ। ମୁଁ ଆଜି ନିମାପଡ଼ା ବଡ଼ ବଜାର ସାଇ ମନ୍ଦିରରେ ଆସି ପହଞ୍ଚି ଯାଇଛି। ଆଜି ନିମାପଡ଼ା ନେୟାସବେରା ଓ ସାଇ ନିଳୟ ଟ୍ରଷ୍ଟର ମିଳିତ ସହଯୋଗରେ ଏହି ଅଞ୍ଚଳର କିଛି ପିଲାମାନଙ୍କ ମଧ୍ୟରେ ପ୍ରବନ୍ଧ, ଚିତ୍ରାଙ୍କନ, ସଙ୍ଗୀତ ପ୍ରତିଯୋଗିତା ଆରମ୍ଭ ହୋଇଯାଇଛି। ସେଥିପାଇଁ ଏହି ସାଇ ମନ୍ଦିର ପ୍ରାଙ୍ଗଣରେ ପିଲାମାନଙ୍କର ନାମ ରେଜିଷ୍ଟ୍ରେସନ ଆରମ୍ଭ ହୋଇଯାଇଛି। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଯେଉଁମାନେ ପ୍ରବନ୍ଧ ପାଇଁ ନାମ ରେଜିଷ୍ଟ୍ରେସନ କରିସାରିଲେଣି, ଏହି ରୁମ୍ରେ ସେମାନଙ୍କୁ ଲାଇନ୍ ବାଇ ଲାଇନ୍ ବସିବା ଦିଆଯାଉଛି। ଏଠାରେ ଆମର ପ୍ରତାପ ସାର୍ ଏବଂ ଆମ ନେୟାସବେରା ଟ୍ରଷ୍ଟର ସଦସ୍ୟମାନେ ଅଛନ୍ତି, ଯାହାକି ସହଯୋଗ କରୁଛନ୍ତି। ବର୍ତ୍ତମାନ ଆମର ଯେଉଁମାନେ ଚିତ୍ରାଙ୍କନରେ ଭାଗ ନେଇଛନ୍ତି, ସେମାନଙ୍କୁ ଟାଉନ୍ କ୍ଲବ ଭିତରେ ବସେଇ ଦିଆଯାଇଛି। ବର୍ତ୍ତମାନ ଚାଲନ୍ତୁ ଦେଖିବା, ଯେଉଁମାନେ ସଙ୍ଗୀତରେ ଭାଗ ନେଇଛନ୍ତି ସେମାନେ ସାଇ ମନ୍ଦିର ଭିତରେ ଅଲରେଡ଼ି ବସି ସାରିଲେଣି। ଆଉ କିଛି ସମୟ ପରେ ସଙ୍ଗୀତର ପ୍ରତିଯୋଗିତା ଆରମ୍ଭ ହୋଇଯିବ। ଏହି ସଙ୍ଗୀତର ପ୍ରତିଯୋଗିତା ରଖାଯାଇଛି କେବଳ ସାଇ ସଙ୍ଗୀତ ଉପରେ। ଏପଟେ ପ୍ରବଳ ଗ୍ରୀଷ୍ମ ପ୍ରବାହ ହେତୁ ନିମାପଡ଼ା ନେୟାସବେରା ତରଫରୁ ଜଳଛତ୍ର କାର୍ଯ୍ୟକ୍ରମ ଆଜକୁ ପ୍ରାୟ 10 ଦିନ ହେବ ଚାଲୁଅଛି। ଆଉ ଆମର ନେୟାସବେରା ଟିମ୍ ମାନେ ଏଥିରେ ବହୁମାତ୍ରାରେ ସହଯୋଗ ମଧ୍ୟ କରୁଛନ୍ତି। ଏହି ଜଳଛତ୍ର କାର୍ଯ୍ୟକ୍ରମଟି ବର୍ତ୍ତମାନ ଜୟଶ୍ରୀ ଛକ, ନିମାପଡ଼ା ଜୟଶ୍ରୀ ଛକରେ ଆମର ଚାଲିଅଛି। କେବଳ ଗୋଟିଏ ନୁହେଁ, ଦୁଇ ଦୁଇଟି ଜଳଛତ୍ର କରାଯାଇଅଛି। ଏହା ତ ହେଉଛି ନିମାପଡ଼ା ଜୟଶ୍ରୀ ଛକ ନିକଟସ୍ଥ ଜଳଛତ୍ର କାର୍ଯ୍ୟକ୍ରମ। ଆଉ ବି ମଧ୍ୟ ଗୋଟେ ଜଳଛତ୍ର କାର୍ଯ୍ୟକ୍ରମ ଆମ କୋର୍ଟ ପାଖରେ ଅବସ୍ଥିତ କରାଯାଇଛି, ଯାହାକି ମୁଁ ଆପଣଙ୍କୁ ୟା ପରବର୍ତ୍ତୀ ଭିଡ଼ିଓରେ ଦେଖେଇବି। ଏବେ ବର୍ତ୍ତମାନ ଆପଣଙ୍କୁ ଯେଉଁ ଜଳଛତ୍ର ମୁଁ ଦେଖାଉଛି, ଏହା କୋର୍ଟ ପାଖ ଜଳଛତ୍ର। ଏଠି ମଧ୍ୟ ଆମର ନେୟାସବେରା ଟିମ୍ର ସଦସ୍ୟ କିଛି ଏଠି ସହଯୋଗରେ ଲିପ୍ତ ଅଛନ୍ତି। ଏହିଭଳି ଭାବରେ ଆଜକୁ ପ୍ରାୟ 10 ଦିନ ହେବ ଆମର ନେୟାସବେରା ଟିମ୍ ତରଫରୁ ଗ୍ରୀଷ୍ମ ପ୍ରଭାବ ପାଇଁ ଏହି କାର୍ଯ୍ୟକ୍ରମ ଚାଲୁଅଛି। ଏହା ମଧ୍ୟ ଆଶା କରାଯାଉଛି କି ଏହି ଗ୍ରୀଷ୍ମ ପ୍ରଭାବ ଯେତେ ଦିନ ପର୍ଯ୍ୟନ୍ତ ରହିବ, ଏହି ଜଳଛତ୍ର କାର୍ଯ୍ୟକ୍ରମ ସେତେ ଦିନ ପର୍ଯ୍ୟନ୍ତ ଚାଲିବ।
ଲୁଣ ଆଉ ଟିକେ ସାର୍, ଲୁଣ ଦିଅନ୍ତୁ ନହେଲେ।
ଲୁଣ ପଡ଼ିବ ତ? ଲୁଣ ମିଠା ପକେଇ ଦେଇଛନ୍ତି।
ମିଠା ଡିହାଇଡ୍ରେସନ ପାଇଁ ମିଠା ପଡୁଛି।
ଖାଲି ଲୁଣ ପକେଇବ ନା, ଲୁଣ ପାଣି କରିବ ନା, ଏଇଟା ଲୁଣ ଲେମ୍ବୁ ପାଣି।
ଏବେ ବର୍ତ୍ତମାନ ଆମର ସାଇ ମନ୍ଦିର ଭିତରେ ପିଲାମାନଙ୍କ ଭିତରେ ସଙ୍ଗୀତ ପ୍ରତିଯୋଗିତା ଆରମ୍ଭ ହୋଇଯିବ। ଚାଲନ୍ତୁ ଦେଖିବା।
ଯେଉଁମାନେ ଭାଗ ନେଉଛନ୍ତି ସମସ୍ତଙ୍କୁ ଆମେ ଅଭିଭାବକମାନେ, ପିଲାମାନେ ସମସ୍ତେ ସେଦିନ ଉପସ୍ଥିତ ହେବେ। 2:30ରେ ନୃତ୍ୟ ପ୍ରତିଯୋଗିତା, 5ଟାରେ ଆନୁଆଲ ଫଙ୍କସନ ଆରମ୍ଭ ହେବ। ଆନୁଆଲ ଫଙ୍କସନରେ ଅନେକ ବରେଣ୍ୟ ଅତିଥିମାନେ ଯୋଗ ଦେବେ। ମୁଁ କହି ରଖୁଛି ପୂର୍ବରୁ ଆମର ଅତିଥିମାନଙ୍କ ଭିତରେ।
ଭୋଲା ବାବା, ବାବା ବାବା, ମୋ ସାଇ ବାବା, ତୁମ ନାମ ଜପି ଜୀବନ ଯାଉ ବିତି, ଶୁଣ ମୋ ବିନତି, ଆଶିଷ ଦିଅ ସାଇ। ସାଇ ବାବା, ଭୋଲା ବାବା, ବାବା ବାବା, ମୋ ସାଇ ବାବା, ତୁମ ନାମ ଜପରେ କେତେ ଅଛି ସୁଖ ପାଇଛି ଯିଏ ବାବାଙ୍କ ଧ୍ୟାନରେ, କି ଆନନ୍ଦ ଭରା ଭାବ, ତୁମ ନାମରେ ଜପରେ।
ଆପଣମାନେ ଉପରେ ତ ଦେଖିଲେ ସଙ୍ଗୀତ ପ୍ରତିଯୋଗିତା ଚାଲୁଅଛି ଏବଂ ତା ସହିତ ଯେଉଁମାନେ ଚିତ୍ରାଙ୍କନରେ ଏବଂ ପ୍ରବନ୍ଧରେ ଭାଗ ନେଇଥିଲେ ସେମାନଙ୍କର ଚିତ୍ରାଙ୍କନ ପ୍ରତିଯୋଗିତା ସରିଯାଇଛି। ସେମାନେ ଏହି ହଲ୍ରେ ଆସିକି ସେମାନଙ୍କର ନିଜ ନିଜର ପ୍ରବନ୍ଧ ପ୍ରତିଯୋଗିତା ଦେଉଛନ୍ତି ଏବଂ ଆମର ନ୍ୟାୟ ସେବାର ଟିମ୍ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି।
मुझे माफ करना ओम साई राम।
ଆରେ ବାପରେ, ଏଠି କିଏ କ'ଣ ଜହର ପିଇଲେଇଁ? ଆରେ ବାପରେ, ଇଏ କ'ଣ ହାପିକି କ'ଣ ପିଆଉଛି? ଇଏ କ'ଣ କହୁଛି ଜହର?
ଋତୁ ପରେ ଋତୁ ରଙ୍ଗ।
ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛୁ, ଜୟ ଜଗନ୍ନାଥ।